ନହେଲେ ଇସୁ, ତୋର ଚଡି ନାହିଁ ବା? ଏଇଟା ଆମର ସବୁଦିନର କଥା।
ଖରାପ ନାହିଁ ନା?
ମେଟେରିଆଲଟା ଦେଖାଲୁ, କେମିତି ଭଲ ମେଟେରିଆଲ ନା କଣ
ତୋ ବାହାଘରକୁ କିଛି ନ ଦେଇକି ଏଇଟା ଦେଲୁ।
ହଁ, ଏଇଟା ଦେଇଦେବୁ। ହ୍ୟାଲୋ ଗାଇସ୍, ଆମେ ଯାଉଛୁ କୁଆଡ଼େ? ଆମେ ଆଜି ଯାଉଛୁ ଗଣେଶ ପୂଜାର ଡ୍ରେସ୍ ଆଣିବା ପାଇଁ। ଆମେ ଆକ୍ଚୁଆଲି ସାମନ୍ତରାପୁରରେ ରହୁଛୁ, ତ ଏଇଠି ନୂଆ ଗାଁ ପାଖରେ ନୂଆ ଅମ୍ବର ଖୋଲିଛି। ଆଉ ସରି, ଅମ୍ବର ଆଗରୁ ଥିଲା, ଅମ୍ବର ପାଖରେ ଗୋଟେ ଶ୍ରୀଲେଦର ଅଛି, ଆଉ ଗୋଟେ ନୂଆ ଲାଇକ୍ ମଲ୍ଟେ ଖୋଲିଛି, ତ ସେଇଠିକୁ ଯାଉଛୁ। ପୁପୁର ଡ୍ରେସ୍ ଆସିବ ଲାଇକ୍ ଗଣେଶ ପୂଜା ପାଇଁକା। ଝିଅର ଡ୍ରେସ୍ ଅଛି ଆଗରୁ, ତା ବର୍ଥଡେ ବେଳକୁ ଆଣିଥିଲି, ତ ତାର ଫ୍ରକ୍ ଅଛି। ଷ୍ଟିଲ୍ ଦେଖିବା, ଯଦି ଭଲ ଦେଖାଯିବ ସେଠି, ଭଲ ଡ୍ରେସ୍ ଥିବ, ତାହେଲେ ଦିଟା ଆଣିବା। ନହେଲେ ଇସୁ, ତୋର ଚଡି ନାହିଁ ବା? ତ ଚଡି ନାହିଁ ସତରେ? ଇସୁ, ହଁ, ଗୋଟେ ଦିଟା।
ସେମିତି ମୁଁ ତ ଚଡି ପିନ୍ଧିନି।
ଏତେ ପୁଅ ପିଲାଟା ନା, ସେ ଲାଇକ୍ ଫ୍ରକ୍ ତଳେ ପିନ୍ଧିବ ତାର। ସିରିୟସଲି ବି ଏମିତି ଲାଇକ୍ ବହୁତ ସାରା ପ୍ୟାଣ୍ଟସ୍ ନାହିଁ।
ବଟ୍ ଆ ପାଇଁ ମୋର ସ୍ପେଶାଲ ଚଡି ନେବା, ତା ଦେହରେ ହୋଲ କରିବା ଦିଅନି।
ଏଇଟା ଖରାପ କଥା, ଏମିତି କରାୟାନି।
ବ୍ରାଣ୍ଡ ନ୍ୟୁ, ଆମେ ବ୍ରାଣ୍ଡ ନ୍ୟୁ ପୁମାର ଆମେ ଚଡି କିଣିବା, ପୁମାର ଚଡି।
ୟେସ୍, ପୁମାର ଚଡି ଆସିନି, ବଟ୍ ଆମେ ଚଡି ଆଣିବା।
ପୁମା ଲେଖିଦେବା।
ଦେଖନ୍ତୁ, ସୋନି ଏଠି ରେଡି ହେଇଯାଇଛି, ଆମେ ଯାଉଛୁ। ନାଇଁ, ମାନେ ଷ୍ଟିଲ୍, ମାନେ ସତରେ ଝିଅ ପାଇଁକା ଏମିତି ତିନିଟା ଚଡି ବଡି ଦେଖିବା, ଆଉ ତାର ଡ୍ରେସ୍ ଯଦି ଭଲ ଲାଗିବ ନେଇକି ଆସିବା। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଚଡି କଥା କହିଲା ବେଳକୁ କେମିତି କାନ୍ଦୁଛି।
ଇସୁ, ଇସୁ, ଯଦି ଆମେ
ହଉ, ସରି ସରି, ଇସୁ, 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 ଇସୁ। ହଉ ଶୁଣୁନୁ, ଶୁଣେ ଶୁଣେ, ଆରେ ଶୁଣେ।
ପୁମା।
ଶୁଣେ।
Puma brand.
ଆରେ ଶୁଣ ଟିକେ। ପୁପୁର ବି ଚଡି ଆସିବ। ଆମେ ଯାଉଛୁ, ଦି ଜଣଙ୍କର ଦିଟା ଦିଟା ଚଡି ଆସିବ, ପୁପୁର ଦିଟା ଆଉ ଝିଅର ଦିଟା। କେମିତି ଏଠି ଅସନା କରି ପକେଇଛି ଦେଖନ୍ତୁ। ଏଇଠି ସବୁ ଥାକ ତାର ସବୁ ସଜେଇକି ରଖିଥିଲା, ସବୁ କାଢିକି ପକେଇଛି ଏଇଠି।
ଇସୁ, ପୁମା ବାଲା ଚଡି
ଏଇଟା ଆମର ସବୁଦିନର କଥା।
ଲେଖିଦେବା, ଆଉ ତା ଦେହରେ ଲେଖିଦେବା ପିସୁ ପଡିଉ, ଇସୁ ପଡିଉ, ସରି ପଡିଉ, ଇସୁ ପୁମା ଚଡି ସବୁ ପଡିଉ। ଝାଡ଼ା ଚଡି ଲେଖି ଆମ ଚଡି ଲେଖି, ଇସୁ ଚଡି ଲେଖିଦେବ, ବ୍ରାଣ୍ଡ ନ୍ୟୁ ହଗୁ।
ହଉ ହଉ, ଆମେ ଯାଉଛୁ, ଟାଟା କରିଦିଅ। ଏଇ ମାଡ଼ ଗୋଳ ଲାଗନି, ଆମେ ଆସୁଛୁ।
ହଗୁଡ଼ି ଇସୁ।
କେମିତି ବର୍ଷା ହଉଛି ବାହାରେ ଜଣା ପଡୁନି ନା?
ଗାଡ଼ି ଯାଉନି, ଲୋକ ଏମିତି।
ବର୍ଷା ହଉଛି କେମିତି ଜାଣିବ? ଏଇ ପାଣିରେ ଜଣା ପଡିବ, ଏଠି ଜଣା ପଡିବ। ଫିର ବି ଆମେ ଯାଉଛୁ ସପିଂ।
ଏ ଭିତରେ ବାଟେ ପଳେଇବା, ରାସ୍ତାକୁ ଯିବାନି।
ବର୍ଷା ହଉଛି, ଆମେ ଏଇନେ ଯାଉଛୁ।
ସୁରମୈୟା ଆଖିରେ ତାପରେ
କରିନେ ନଜର
ବନ୍ଦି। ସେ ଆଗକୁ ଟ୍ରାଫିକ ନାହିଁ ଟି?
ନା।
ନା, ଗୋଟେ ଦେଖିବା କଣ? ଆଉ କଣ ଦେଖିବା ନା ଥାଉ।
ସେଇଟା ଧର ତ, ଆଉ ଦେ ଦେଖ।
A few moments later.
ଗଣେଶ ପୂଜା ସପିଂ ହେଇଗଲା।
ତମେ ଏକୁଟିଆ ଭାଇ?
ଆସୁଛନ୍ତି, ଦୋକାନ ଯାଇଛନ୍ତି ତ ଆସୁଛନ୍ତି। ଚାଲ। ଦେଖିବା କଣ ଆସୁଛି।
ଗେଟ୍ ଖୋଲା ଅଛି।
ସେ ଆସିବେ ବା।
ହଁ।
ନାନୀ ଆସିବେ।
ପୁପ, ଗଣେଶ ପୂଜା ପାଇଁ ଡ୍ରେସ୍ ପଳେଇ ଆସିଲା ତୋର। ଗଣେଶ ପୂଜା ଡ୍ରେସ୍ ପଳେଇ ଆସିଲା। ଚଡି କହିଛି ଆସିବା ପାଇଁ କହିଥିଲା। ସାଇକେଲଟାକୁ ପୁପ ଏ ଘର ଭିତରୁ କାହିଁ ଆଣିଛୁ?
ଇସୁର ଆସିଛି ଚଡି।
କରିଦେଇଛି।
ଇସୁର ଆସିଛି ଚଡି। ତୋର ଆସିଛି ପଟି। ଏଟା ଗିଫ୍ଟ, ଏଟା ଗିଫ୍ଟ।
କୋଉ ଗିଫ୍ଟ?
ଏଥିରେ ଥିବ ହଟ୍ ସେଟ୍।
ଓହୋ।
Hot set.
ଓହୋ, ଏଇ ଡ୍ରେସ୍ ଆଣିଲା ପରେ ଗିଫ୍ଟ ଦେଲେ?
ମାନେ ହେଲା ବୋଲି 5000 ଟଙ୍କା।
ଏଁ?
କହିଲେ ପଛେ ଦେଖିବ।
ଆରେ, ଗିଫ୍ଟ ଦଉଛି ବୋଲି ସେଇ ପାଇଁ ଏତେ ଲୋକ ଯାଉଛନ୍ତି କି? କାଲି ମୁଁ ସେପଟେ ଫେରିଲା ବେଳକୁ
କଣ ମୁହଁ ଦେଖ, କଣ ଲାଇକ୍ 6000 ଟଙ୍କାର କିଣିଲୁ, ଗିଫ୍ଟ ଦେଲେ, କୋଉ ବଡ କଥାଟା ହେଇଗଲା? ଆଣିନ ସେ ଗିଫ୍ଟଟା ଖୋଲିଆ ଦିଏ, ତା କ୍ୱାଲିଟି ଦେଖିବା।
ନା, ତଥାପି ମତେ ଲାଗୁଛି ଭଲ ଦେଇଛନ୍ତି। କାହିଁକି କହିଲ?
6700 ନା?
ଆଉ ଏତେ ଟଙ୍କା କିଣିଲୁ, ଗୋଟେ ଗିଫ୍ଟ ଦେଲେ ଅସୁବିଧା କଣ ହେଇଛି? କୋଉ 2-3 ହଜାର ଦେଇଦଉଛି କି?
ତୁ ବସ ଏଇଠି, ମୁଁ କରିଦଉଛି। ମୁଁ କାଇଁ ବେକାର?
ମୁଁ ଜାଣନ୍ତୁ ଗୋଟେ ମୋ ଭଳିଆ ନମୁନା ଗୋଟେ ଅଛି ବୋଲି ଦୁନିଆରେ।
ଖରାପ ନାହିଁ ନା।
ମେଟେରିଆଲଟା ଦେଖାଲ, କେମିତି ଭଲ ମେଟେରିଆଲ ନା କଣ ଅଛି?
ତ ବାହାଘରକୁ କିଛି ନ ଦେଇକି ଏଇଟା ଦେଲେ।
ହଁ, ଏଇଟା ଦେଇଦେବ, ରଖିଦେଇଥାଅ। ହଁ।
ଆରେ, ମାମାଲି ବାହାଘରରେ ଏଇଟା ଦେଲେ ହବନି?
ମାମାଲି ବାହାଘର ନାହିଁ, ଆହୁରି ବି ନବ, ବଟ୍ ଏଇଟା ବି ଦେଇଦେବ ସାଇଡରେ।
ଏଇଟା କି କ୍ୟୁଟ୍ ହେଇଛି।
ଖୋଲ, ଖୋଲ, ଗିଫ୍ଟଟା ଖୋଲ।
ହେଲା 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 ତ, ଆଉ କଣ?
ତିନିଟା ମିଳିଛି।
ତିନିଟା, ଆଉ ଏଇଟା ଗୋଟେ, ଆଉ ଛାଡ଼।
ଡିଫରେଣ୍ଟ ଡିଫରେଣ୍ଟ ସାଇଜର।
ଏ ଭାଇ, ଗୋଡ଼ କାହାର ବାଜିଗଲା?
ପୁପୁ, ପୁପୁ, ତ ଡ୍ରେସ୍ ଦେଖିବ ଆ।
ଖୁସିରେ ତ ଚାଲି।
ମୁଁ ଏଇପଟୁ ପଳା, ଏଇପଟୁ ପଳା, ଏଇପଟୁ କରେ, ସେ ସବୁ ଦେଖାଯିବ। ଏଇ, ହଁ, ସେଇଠି କରେ, ସବୁ ଦେଖାଯିବ। ସବୁ କଣ କଣ ଆଣିଛ ଦେଖି। ଏ ପିଲାମାନେ ଆସ, କାହାର କଣ ଆସି ଦେଖିବ।
ଏମିତି କରିଛି, ମୁଁ କାଟିବ ଏଇନୁ।
ଆଣ ଇସୁକୁ ପ୍ୟାଣ୍ଟ, ଇସୁ, ଇସୁ ତ ପ୍ୟାଣ୍ଟ।
ଟୁଟି ଫୁଟି ପଡ଼ିଲା ଭଳିଆ ଦେଖାଯାଉଛି।
ଇସୁ, ଏଇନେ ଜୋରରେ ଡାକିବି ରାଗିକି।
ଏଥିରେ କଟିବନି।
ଇସୁ ତ ପ୍ୟାଣ୍ଟ।
କଟିବ, ପେପର କାଟିବ।
ବସ୍, ଦେଖିବୁ ତା ମୁହଁ, ତାର ଏକ୍ସପ୍ରେସନଟା ନେଇଦେ। ନା।
କହିଛି ନା।
ବସ ଏଠି।
ଏଇଠି ବ, ଏଇଠି ବ, ଏଇଠି ବ।
ସବୁଥିରେ
ମାଡ଼ ଖାଇଗଲେ।
ପଡ଼ିଯିବ। ଏଇଠି ବ।
ନାଇଁ ୟାର, ସବୁବେଳେ ଗୋଟେ ଖୁଚୁରାମି।
ଏଇଠି ବ, ଏଇଠି ବ।
ଏ କହିଛି।
ଏଇଟା ହଉଛି ତୋର ପ୍ୟାଣ୍ଟ।
ସେ କହିছে। ଆରେ ସେ ତମ ସିଏ।
ଇସୁ, କେମିତି ଲାଗୁଛି ଦେଖେ।
ତମର ଡ୍ରେସ୍ ଦେଖିକି ଖୁସି ଆଉ ଦେଖିକି କଷ୍ଟ କରି।
ଭଲ ଲାଗୁଛି କି ନାହିଁ?
ଖାଲି ଏଥିରେ କିଛି ନାହିଁ, ଏଥିରେ ସବୁ।
ଇସୁ, କେମିତି ଲାଗୁଛି କହ। ଭଲ ଲାଗୁଛି ତ?
ପ୍ୟାଣ୍ଟ ତାର ଖାଲି ପ୍ୟାଣ୍ଟ।
ମାନେ ଏମିତି ଧରିଲୁ ତାର ଏମିତି।
ତମ ଟି ସାର୍ଟ, ତମ ମୁହଁଟା ଦେଖଉନ, ତମ ମୁହଁଟା ଟିକେ ଦେଖାଅ।
ମୁଁ ତମ ରିଆକ୍ସନଟା ନିଏ। କେମିତି ଲାଗୁଛି?
ଦେଖାଅ ମତେ, ଦେଖିଲେ ମୁଁ କହିବି ନା।
ପିନ୍ଧି ଦିଅ ନହେଲେ।
ଗଣେଶ ପୂଜା ଆଣିଛୁ ପୁଣି ପିନ୍ଧିବ, ଭଲ ଅଛି।
ତାର ପିନ୍ଧିଲେ କଣ? ଗୋଟେ ଛୁଆ
ଏ ମତେ ତମେ ମନା କରିଥିଲ ଏମିତିଆ କଲର ଆଣିବନି।
ଏଇଟା ବି ତମ।
ଭଲ ଦେଖାଯାଉଛି।
ଆରେ, ପୁଅର ଏମିତିଆ କଲର ଅଛି, ମୋର ସେଇ କଲର ଆଣିବ।
ପୁଅର ଗ୍ରୀନ୍ ଇଏ।
ହାତ ହାତ।
ତ ପିନ୍ଧିଲେ ଜାଣିବ ତ, ହାତ ନ ପିନ୍ଧିବ।
ପିନ୍ଧୁନ ଟିକେ।
ମୁଁ ପା କହିଲି ଏମିତିଆ କଲର ଆଣିବନି।
ଡ୍ରେସ୍ ଉପରେ ମୁଁ ପିନ୍ଧୁଛି।
କାଇଁ ଏକା ଭଳିଆ ଦେଖିବାକୁ।
ହାତରେ ଲମ୍ବା ଆଣିବ।
ଗୋଟେ ପ୍ୟାଣ୍ଟ ଇସୁ, ଏଇଟା ତୋର ଆଉ ଗୋଟେ ପ୍ୟାଣ୍ଟ, ଥ୍ରୀ ପ୍ୟାଣ୍ଟ।
ଗୋଟେ କାମ କର।
ଇସୁ, କୋଉଟା ଭଲ ଲାଗୁଛି?
ଡ୍ରେସ୍ ଖୋଲିକି ପଳେଇ ଆସିବ।
ମତେ ଏଇଟା ଫାଷ୍ଟ।
ବଢିଆ ଲାଗୁଛି।
ଭଲ ଲାଗୁଛି।
ଏଇଟା କାହାର?
ଏଇଟା ମାମା।
ହଁ, ମାମା, ହଁ, ଭଲ ଅଛି।
ସାନମା ଜାଣିଛ, ପୁପୁନା ତାର ଯୋଉ କ୍ରେୟନ ଆଖିର।
ଏ ଓନିଟା ମାନେ
ନା, ଏଇଟା ହଉଛି ସବୁଠୁ ଭଲ ଓନି ନୁହଁ? ସତରେ ଏଇଟା ଭଲ ଲାଗେନି?
ଏଇଟା କେତେ କହିଲ? 1000 ଟଙ୍କାରେ ପ୍ୟାଣ୍ଟ ସାର୍ଟ ଓନି ଦେଇଛି।
ଭଲ ଦେଇଛି କିନ୍ତୁ।
ନା, ଓନିଟା ମତେ ଲାଗୁଛି ମାନେ ଘର ପୋଛା କଲା ଭଳିଆ ଲାଗୁଛି। ଆରେ, ସେମିତି ଲାଗୁନି? ଆରେ, ଓନିଟା ଦେଖୁନ, ତା କଲର।
ଓନି କେମିତି ଦେଇଥାନ୍ତା?
ଆରେ, ତା କଲର।
ଯାହା ଦେଇଛି ନା, ଆମେ କଣ ତିଆରି କରୁଛୁ ନା କଣ?
ଆରେ, କଲରଟା ଦେଖୁନ କେମିତି ହେଇଛି, ମାନେ ମଇଳା ଭଳିଆ ଦେଖାଯାଉଛି।
ଆରେ, ଏଇ କଲରକୁ ତ ଦେଇଛି।
ହଁ, ଇସୁ କହ।
ଦେଇ ଠିଆ ଏମିତି ତିନିଟା ଏମିତି ଦେଖେଇଲେ ଦେଖିଆ, ତିନିଟା। ଆରେ, ତିନିଟା ଏମିତି ଲମ୍ବା ଦେଖୁଛନ୍ତି, ଏମିତି ଏମିତି। ଏଇଟାକୁ ଏଇଟା ଠିକ ଅଛି। ଓନିଟା ଦେଖିଲେ ଭଲ ଲାଗୁନି? ପଚାରିବ।
ଆରେ, ସେଇଆ ତା ପାଇଁ।
ତାରିର ଓନି, ଆଉ ଆମେ କଣ ଓନିଟା କଣ କରିବା ଆଉ ତାହେଲେ? ଡ୍ରେସ୍ ଆଣିବାନି?
ହଁ,
ଏଇ ଗୋଟାକ ଭଲ ଲାଗୁଛି।
ମାମା, ତତେ କେମିତି ଲାଗୁଛି କଣ?
ଭଲ ଅଛି, ଭଲ ଅଛି।
ଭିଡିଓ ପାଇଁ ନା ଭଲ।
ନା ବା, ଭଲ ଲାଗୁଛି।
ହଁ, ସତରେ ମାନେ ଭିଡ଼ ପାଇଁ କରିନା। ହଁ, ଏ ଭାଇ।
ତ ସରିଗଲା ସପିଂ ସବୁ?
ପ୍ୟାଣ୍ଟ ଯେତିକି ଆସିଛି, ଶୁଣ, ଇସୁର ଯେତିକି ପ୍ୟାଣ୍ଟ ଆସିଛି ପୁପୁ ସାର୍ଟ ସାଙ୍ଗେ ସମାନ କହିବନି ସେମିତି। ସତ କଥା ନୁହଁ?
ମୁଁ ଜାଣିଥିଲି ତୋର ଏଇଆ ହବ ଇସୁ।
ଏଇଟା ବୋଧେ 99।
ଇସୁ, ତତେ ଭଲ ଲାଗିଲା ତ ତୋ ଡ୍ରେସ୍?
କେତେ ହେଲା?
ସେ ରାଗିଗଲା।
200, 200, 300।
ହଁ, ତ ମୁଁ ଦେବି 1500 ନା?
ବେଶୀ ଅଛି ନା।
ଆଚ୍ଛା, ଟୋଟାଲ କେତେ ଟଙ୍କା ସପିଂ ହେଲା? 6000 ଟଙ୍କା।
6700 ସମଥିଙ୍ଗ ଟୋଟାଲ। ଏଇଟା ଗଣେଶ ପୂଜା ପାଇଁ ହେଇଗଲା। ରୁହ, ମୁଁ ଦେଖେଇ ଦଉ ସବୁ ତକ ତ ଦେଖାହେଲା, ଝିଅର ଫ୍ରକ୍ ବି ଦେଖେଇ
ହଁ।
ଏବେ ଇସୁର ଫ୍ରକ୍ ଆସିବ।
ମୁଁ ଆଣି ଦେଇଥିଲି ତ, ସେଥିପାଇଁ କଣ ଆଣି ଏଇଟା।
ଏଇଟା ବି ବଢିଆ ହେଇଛି ତ।
ଏଇଟା ଝିଅର ଗଣେଶ ପୂଜାରେ। ଆଉ କୁକୁର ତ ଏଇ ଦିଟା ଗଞ୍ଜି ହେଲା।
ପ୍ୟାଣ୍ଟ ବି ଅଛି ମଣ୍ଡୁଛି।
ତା ପ୍ୟାଣ୍ଟ ହଉଛି।
ଆରେ, ଏଇଟା ଇସୁ ବଡ ହବ ଏଇଟା।
ନାଇଁ, ବଢିଆ ହବ ତ, ଠିକ।
ଠିକ
ଘେର ରହିବ ପୁରା।
ତାହେଲେ ଇସୁ ସେଇ ପାଇଁ ଚୁପ୍ ବସିଛି ଆଉ କିଛି କହୁନି। କହୁଛି କାହିଁ କିଛି କହୁନି କଣ?
କାହିଁ ସେ କୋଲ୍ଡ ଡ୍ରିଙ୍କ ଗୁଡ଼ା ପିଇ ଯାଉଛୁ? ଯାହା ତ ଦେଖାଯାଉଛି। ଭଲ ଲାଗୁଛି ନା ଏଇଟା?
ଶାଢ଼ୀ ଗୁଡ଼ା ବଢିଆ ଲାଗୁଛି।
କୁକୁର ଏଇଟା।
ଆରେ।
ଏଇଟାରେ ବ୍ଲାକ୍ ବି ତ ଯିବ। ମୁଁ କହୁଛି ପୁରା ବ୍ଲାକ୍ ବୋଲି କହୁଛ। ଏଇଟା ଗୋଟେ ଆଉ ବ୍ଲାକ୍ ଏଇଟା, ଏଇଥିରେ ବଢିଆ ଲାଗିବ।
ଏଇ ଦିଟା କମ୍ବିନେସନ ଭଲ ଆସୁଛି।
ହଁ, ବଢିଆ।
ଏଇଟା ଭଲ ଲାଗିବ।
ହୁଁ।
ପୁରା ଆଉ ଝିଅର ଏଇଟା ପିନ୍ଧିଦେବ। ଆଉ ଏଇ ତିନିଟା ପ୍ୟାଣ୍ଟ ଭିତରୁ ଗୋଟେ ଗୋଟେ ମ୍ୟାଚିଂରେ ପିନ୍ଧିଦେବ।
ଫ୍ରକ୍ ତଳେ।
ଅଧା ପ୍ୟାଣ୍ଟ ପିନ୍ଧିବୁନି, ଠିକ ଅଛି ପ୍ୟାଣ୍ଟ।
ମୁଁ ପୁପୁକୁ ଟିକେ ପଚାରି ଆସେ ତା ରିଆକ୍ସନ କ'ଣ ତା ଡ୍ରେସ୍ର। ତୋର କେମିତି, ତତେ ଭଲ ଲାଗୁଛି ତ?
ପୁପୁ, ଆସେ।
ଭଲ ଆସୁଛି।
ସବୁ ଭଲ ଲାଗୁଛି। ଶାଢ଼ୀ ଗୁଡ଼ା ମତେ ତମେ ବେଶୀ ଟାଇମ୍ ଶାଢ଼ୀରେ ଦେଇଛ, ମତେ ଡାଉଟ୍।
ମତେ ଯୋଉ ହଉ ଟାଇମ୍ ତମେ ଛୁଆ ଗୋଟେ ପାଠ ପଢି ପାରିଲନି, ଟାଇମ୍ ତ ଆମେ ଗଲୁ।
ନା, ଟାଇମ୍ ଦେଇନି। ଟାଇମ୍ ଆକ୍ଚୁଆଲି ଦେଇଛି, ସତରେ କହିବି, ତମ ଡ୍ରେସ୍ ସିରିୟସ୍।
ଓ ଭାରି କଷ୍ଟ କଥା।
ହଁ, ମୁଁ ଟିକେ
ଆଚ୍ଛା, ଏଇ ଯୋଉ ଶାଢ଼ୀ ଗୁଡ଼ା ସେଇଠି ମିଳିଲା, ତାର ଭିତରେ ସବୁ ମିଳିଗଲା?
ମୁଁ କିନ୍ତୁ ଗୋଟେ ମୁଁ ଗୋଟେ ଥରକରେ ଚଏସ୍ କରିଛି, ବାସ୍।
ଶାଢ଼ୀ ସବୁ?
ମୁଁ ମାଇଣ୍ଡ ସେଟ୍ କରିଛି।
ପୁପୁ।
ଆଉ ମୁଁ ଦେଖିଛି କି?
ତତେ ତୋ ଡ୍ରେସ୍ ଭଲ ଲାଗୁଛି ତ?
ମୁଁ କାହିଁ କହିଲେ?
ହଁ, ଆଉ ଟିଫିନ?
ଦେଖିନି ତ, ଖାଲି
ପୁପୁ, ଟିଫିନ କୋଉଟା ଅଧିକ ଭଲ ଲାଗୁଛି? କୋଉଟା ଅଧିକ ଭଲ ଲାଗୁଛି?
ମତେ ଗୋଟେ କଥା କୁହ, ଅମ୍ବରକୁ ଆମେ ଯାଇଛେ, ଶାଢ଼ୀ ଦେଖିଛେ, ତା ଶାଢ଼ୀ ଦେଖିବ।
ପ୍ରାଇସ୍ ଏଇଟା ଟିକେ ରିଜନେବଲ୍ ଅଛି ପ୍ରାଇସ୍ ନା ସୁନି? ଅମ୍ବର ଆଉ ପାଖରେ ଗୋଟେ ଖୋଲିଛି ଅମ୍ବର ଶ୍ରୀଲେଦର ସେଇଠୁ।
ଏଟା ସିଟି ବଜାର।
ହଁ।
ସିଟି ବଜାର, ହଁ, ସିଟି ବଜାର ବା ତା ନାଁ।
ହଁ, ସିଟି ବଜାର।
ତମେ ଅଜଗର ସାପ ନା କଣ? ଅଜଗର ସାପ ଦେଖ, ସାପ କାଟି ଭଳିଆ ଦେଖାଯାଉଛି ଶାଢ଼ୀ। ଦେଖ ଦେଖ ସେଠି। କି ଓଜନ ଶାଢ଼ୀଟା କି ଦେଖି ଦେଖିଲ, ଓଜନଟା ବୋଧେ।
କାନି ଖୋଲା ରଖିଲେ ଭଲ ଲାଗିବ, କାହିଁକିନା ଏଇଟା ବଡ଼ ଧଡ଼ି ଅଛି। ମତେ ସେ ଆଉ ଗୋଟେ ଯେମିତି ଖସଡ଼ା ବାଲା ଟ୍ରାନ୍ସପାରେଣ୍ଟ ଦେଖୁନଥିଲା 1700, ସେଇଟା।
The next day.
ତୁ ଗାଧେଇ ସାରିଲୁଣୁ? ଏବେ ଏତେ ସକାଳୁ କଣ ଗାଧେଇ ପଡ଼ିଲୁଣୁ? 7:15 ହେଇଛି। 7:15 ଗାଧେଇ ସାରିଲୁଣୁ? ଏଇ କଥା ଶୋଇଛି ପୁପୁ।
ତମେ ତ ଏବେ ଶୋଇକି ଉଠିଲ ନା?
ମୋର କଣ ଅଛି, ମୁଁ ତ ଶୋଇବି। ମୁଁ କଣ ଛୋଟ ପିଲା?
ଗୋଟେ ଗାଈ, ମୁଁ ଗୋଟେ ଜିନିଷଟା ଦେଖୁଥିଲି।
ସେମିତି କଣ?
ଏମିତି ଏମିତି ଯଦି ହବ, ତାପରେ ଏମିତି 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 ହେଇକି ପୁରା ଆଉ ଗୋଟେ ଜାଗାକୁ ପଳେଇବ।
ଲିପଷ୍ଟିକ୍ ଲଗେଇଛୁ କି ଓଠରେ?
ହୁଁ। ଆଜି ବା ସ୍କୁଲ ଯିବା ପାଇଁ ଅଛି।
କଣ ଓଠରେ ଲିପଷ୍ଟିକ୍ ଲଗେଇବି?
ପୂଜା ବା ଆଜି।
ଆଉ ହାତରେ ମେହେନ୍ଦି ଦେଖା। ମତେ ଲାଗୁଛି ମୁଦିଟା ସେଟା ନା କଣ ଲଗେଇଛୁ କାଠିଟେ?
ମୁଦିଟା।
ଦେଖ। ଆଉ ସେପଟେ ହାତ ମେହେନ୍ଦି ଉଲ୍ଟା ସେପଟେ ଲାଗିନି।
କିଛି ନାହିଁ।
ଆଉ ତାହେଲେ ପୁପୁ ଉଠୁ, ବାହାରିକି ଯିବ ହେଲା। ଶୋଇଛି।
ଅଧଘଣ୍ଟା ଉଠିବ, ଅଧଘଣ୍ଟା ପରେ ଉଠିବ ସେ। ଦେଖିଲ ତ? ପାନମା ଉଠେଇ ଦିଅ।
ଉଠୁନୁ। ମାନେ ଗୋଟେ ପିଲା 5ଟାରୁ ଉଠୁଛି।
ଆଁ?
ନୂଆ ଡ୍ରେସ୍ ପିନ୍ଧିବ ବୋଲି ନିଜେ ଗାଧେଇଛି, ମୁଣ୍ଡ ଧୋଇକି ସବୁ।
5ଟାରୁ ଉଠି ଯାଇଛୁ?
ବାଉନି ତାକୁ ବାଡ଼ା ନା।
ହଉ, ସେ ଉଠିଲେ ମତେ କହିବୁ ହେଲା।
ଉଠି ଯାଇଛନ୍ତି।
ପୁପୁ, ଇସୁ ଆଜି କଣ କରିଛି ଦେଖେ। ନୂଆ ଡ୍ରେସ୍ ପିନ୍ଧିବ ବୋଲି ଗଣେଶ ପୂଜାରେ ଭୋର 5ଟାରେ ଉଠି ପଡ଼ିଛି। ଉଠି ଗାଧେଇକି ନିଜେ ନିଜେ ଗାଧେଇ ପଡ଼ିଛି। ଓଠ ଲିପଷ୍ଟିକ୍ ଲଗେଇକି ରେଡ଼ି ବାହାରି ପଡ଼ିଲାଣି।
6ଟା, 6ଟା।
A few moments later.
ଏ ସେ ତ କାଖ କରିପାରିବନି, ପଡ଼ିଯିବ ସିଏ। କାଖ କରିପାରିବନି, ପଡ଼ିଯିବ ସିଏ। ଫାଇନାଲି ପୁପୁ ଏବେ ଉଠିଗଲା। 7ଟା, 7:30 ହେଇଛି, ଉଠିଗଲା। ଏବେ ଗଲା ବ୍ରସ୍ ଫ୍ରସ୍ କରିକି ଆସିବ ଆଉ।
ପୁପୁ, ନୂଆ ଡ୍ରେସ୍ ପିନ୍ଧୁଛୁ, ମୁଣ୍ଡିଆ ମାରିଦେ ସମସ୍ତଙ୍କୁ। ଇଏ ଗଧ ସକାଳ 5:30ରୁ ଉଠିକି ନିଜେ ମୁଣ୍ଡ ଧୋଇଛି, ଗାଧେଇଛି, ସବୁ ନିଜେ କରିକି ବୁଲୁଛି ଡ୍ରେସ୍ ପିନ୍ଧିକି, କାହାକୁ ମୁଣ୍ଡିଆ ବି ମାରିନି। ଚାଲ।
ଇଏ କଣ?
ପଇସା ପୁପୁକୁ ଦେବି।
କଣ ପାଇଁ?
ବାବା ଦେଲେ।
କାହିଁକି? ଆରେ, କଣ ପାଇଁ ଦେଲେ?
ଗଣେଶ ପୂଜା ପାଇଁ।
ଗଣେଶ ପୂଜା ଖର୍ଚ୍ଚ କରିବ? କଣ ଆଣିବ?
ମୁଁ କିଛି ଖର୍ଚ୍ଚ କରିବିନି।
କାହିଁକି?
ମୁଁ ଦେବି ପାଇଁ 2 ଦିନ ପରେ ବର୍ଥଡେ ନା, ସେଥିପାଇଁ।
ଆଚ୍ଛା, ହଁ, ତୁ ପୁପୁ କ'ଣ କରିବୁ?
ମୋ 100 ରୁପିସ୍। ମତେ ଏଇଟ୍ ମାନେ ହେଉଛି 8,000 ଟଙ୍କା ଦରକାର। ସେଇ ମୋର ତ ଭିତରେ 8,000 ଟଙ୍କା ଦରକାର। ସେ ତାର ବି ମୁଁ ତୁ ଏଇଟା ବି ନେଇଯା।
ହଉ।
ଗାଇସ୍, ମୁଁ ଜିନିଷ ବନେଇଛି।
ତୁ ସେ ଗୋଟେ କ'ଣ ଗୋଟେ ଫଏଲ୍ ପେପର ୟୁଜ୍ କରିକି କ'ଣ ଗୋଟେ ବନେଇଛି। ଏଇଟା କ'ଣଟେ?
ଏଇଟା ଆଉ ଏଇଟା ଛୋଟ।
ଏଇଠି ଆମର ପରିବା ସବୁ ଭାଜିକି ରଖିଦେଇଛି। ଏଠି ଛତୁ, ପନିର, ଏଇଠି ଭାତ ବସେଇ ବୋଲି ପାଣି ଗରମ କରିଦେଇ ବସେଇଛି। ଏ ଆମର ବିରିୟାନୀ କରିବା ଆଜି, ଗୋଟେ ହବ ଭେଜ୍ ବିରିୟାନୀ। ପରିବାଟା ଏମିତି ଭାଜିଦେଲେ ପ୍ରସ୍ତୁତି ହେଇଯାଇଛି ଆଉ ଭାତ ବି ହେଇଯାଇଛି। ଏବେ ମୁଁ ଏଇଥିରେ ବିରିୟାନୀ କରିବି। ଏଥିରେ କଲେ ଆମକୁ ଟିକେ ସୁବିଧା ହେବ, ଜିନିଷ ଗୁଡ଼ାକ।
A few moments later.
ଓಂ ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବନ୍ଦେ ସର୍ବସୁତಂ ସିଦ୍ଧିପଦକାମଦं ଗଣେଶାୟ ନମଃ ପୁଷ୍ପାଞ୍ଜଳି ସମର୍ପୟାମି। ଉମାୟୁ ଦେବୀ ଦଶ ଦେବୀ ଶ୍ରୀୟं ଦେହି ତମେବ ଚ।
ଯା, ନଡ଼ିଆ ଆଣିବୁ ଯା। ପୁପୁ, ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରିନୁ? ଇସୁ। ତୁ ଏଠି ଏକୁଟିଆ କାହିଁ ଠିଆ ହେଇଛୁ? କ'ଣ କରୁଛୁ ଏଇଟା?
ବନଉଛୁ ମ୍ୟାଗି।
ମ୍ୟାଗି। ଏଇଟା ଗରମ କୋଉଥିରେ ହବ?
ମୁଁ ମ୍ୟାଚିସ୍ରୁ କରୁଥିଲି, ଅଧା ହେଇଗଲା।
ଆଉ ଟିକେ ହବ। ଏ ସେ ଶୁଣ ଶୁଣ, ଦି ଜଣ ଶୁଣ ଏଇଠୁକୁ। ମାଚିସରେ କରୁଥିଲ, ଗରମ କରିକି ସେ କ୍ୟାଣ୍ଡେଲ ଜଳେଇ ଦଉନ। ଏ ଦି ଜଣ ଯାକ ଆଜି ଦିନ ଯାକ ବହୁତ ହି ବଦମାସ ହଉଥିଲେ, ଖାଲି ଶୁଆ ନାହିଁ, କିଛି ନାହିଁ। ହଁ, କ୍ୟାଣ୍ଡେଲ ମୁଁ ଜାଣିନି। ଖୋଜେ ଖୋଜେ ଯା, କ୍ୟାଣ୍ଡେଲ ଯା, ପୁପୁ ସହିତ ଖୋଜିବୁ ଯା। ସୋନି ଆଜି ସକାଳେ ବିରିୟାନୀ କରିଥିଲା, ତ ବିରିୟାନୀ ଟିକେ ଅଛି। ଏବେ ରାତି ପାଇଁକା ମୁଁ ଟିକେ କ୍ଷୀରି, ମୋତେ ଇଚ୍ଛା ହେଲା ଟିକେ କ୍ଷୀରି କରିବା ପାଇଁ। ଆଉ ମାମା ବି ଆସିଛି ଏଇଠି, ତ କ୍ଷୀରି ଟିକେ ଚୁଡ଼ା ଘଷା ଟିକେ କରିଛି। ସକାଳର ବିରିୟାନୀ ବି ଟିକେ ଅଛି, ଚାଲନ୍ତୁ ଦେଖେଇବି। ଏବେ ପାଇଁକା କ୍ଷୀରିଟା ଟିକେ ଏମିତି ଦେଖାହେଉଛି। ଆଉ ଏଇଟା ଆଉ ଟିକେ ଫୁଟିବ ଏଇଟା। ମୋତେ ଟିକେ ମାନେ ମୁଁ ବହୁତ କମ୍ ଚାଉଳ ପକେଇଛି ଆଉ କ୍ଷୀର ବହୁତ ସାରା ପକେଇ, 2 ପ୍ୟାକେଟ୍ ପକେଇଛି। ଆଉ ମୋ ଚୁଡ଼ା ଘଷାଟା ଏଇଠି ଅଛି, ଦେଖାଉଛି ଏଇଠି। ଟାଣା। ରାତିରେ ଖାଇଲା ବେଳକୁ ସମସ୍ତଙ୍କ ଓପିନିଅନ୍ ନେବା ଯେ କେମିତି କ'ଣ ହେଇଛି। ସୋନି, କ୍ଷୀରିଟା ଟିକେ ଟେଷ୍ଟ କରି କୁହ କେମିତି ହେଇଛି।
କହୁଛି। ହୁଁ, ବଢ଼ିଆ ହେଇଛି।
ଜମା ଚିନି ପକେଇନି, କ୍ଷୀରକୁ ମାରି ମାରି କରିଛି।
ସେଇଥିପାଇଁ ବଢ଼ିଆ ହେଇଛି।
ଏଇ ୟାକୁ ଦେଲେ, ଏଇ ଚଟିକୁ ଦିଅ ଟିକେ। ଗୋଟେ କଳରେ ବିରିୟାନୀ ଆଉ ଗୋଟେ କଳରେ କ୍ଷୀରି। ତାକୁ ସେଇଆକୁ।
ସେ ଖାଇବନି ତ କାହିଁକି ନା?
ନାଇଁ, ସେ ଖାଇବ। କହିବି ଦେଖିବ ନା ଖାଇବ। ପୁପୁ, ମୁଁ ଚୁଲି କରିଦେବି ତୋ ପାଇଁ, ମ୍ୟାଗି ଗରମ କରିଦେବି। ସତ, ଛୋଟ ଚୁଲି, ମ୍ୟାଗି ଗରମ। ଟେଷ୍ଟ କରିବାକୁ କହିଥିଲି ତୋତେ ଯେ ମୁଁ କରୁଛି କେତେ କଷ୍ଟ କରିକି। କହିଛି ତୋତେ ଟିକେ ଟେଷ୍ଟ କରିବୁ, କହିଛି ନା ନାଇଁ? ଟିକେ ଖାଇଦେ, ମାମା ହାତ କାଟିବ। ଟେଷ୍ଟ କର ଟିକେ, କେମିତି ଟିକେ ଟେଷ୍ଟ କରି କହ। ବିରିୟାନୀ ଖାଇଲେ ଟେଷ୍ଟ ମିଶିଯିବ। ଭଲ ଅଛି ତ ମାମା? ନାଇଁ, ଆମେ ଆଗ ଟିକେ ଅଫ୍ କ୍ୟାମେରା କ୍ଷୀରି ଟେଷ୍ଟ କରିସାରିଥିଲୁ ଯେ।
ସବୁଠୁ ସୁପର ଡୁପର ହେଇଛି। ମୋ ଜୀବନରେ ଏମିତିଆ
ବେଶୀ ହେଇଗଲା।
କେବେ ମୁଁ ଖାଇନଥିଲି। ଦହିକୁ।
ଆରେ, ଏଇଠି ଚନୁ ବି ଆସିଗଲେଣି। କାହା ଫୋନ୍ ବା ସେଇଟା? ଟିକେ କ୍ଷୀରି ଟିକେ ଟେଷ୍ଟ କରି କହିଲ କେମିତି ହେଇଛି। ହଁ, ଟିକେ ଟେଷ୍ଟ କରି କୁହ। ସାଇଡ୍ ବିରିୟାନୀ ସହିତ କ୍ଷୀରି କ'ଣ ଭଲ ଲାଗିବ? ସାଇଡ୍ରୁ ଟିକେ ଖାଲି ଟେଷ୍ଟ କରି କୁହ। ଜମା ଚିନି ଫିନି ପଡ଼ୁନି, କିଛି ହେଇନି। ଟିକେ ଟେଷ୍ଟ କରି କୁହ। ନା, କେମିତି ହେଇଛି? ଟିକେ ଚିନି କମ୍ ଅଛି। ଭଲ ହେଇଛି ଟି? ହଉ, ଚାଲନ୍ତୁ ଖାଇବା। ଏଇନେ ଖାଇସାରିବା, ଖାଇକି ଶୋଇବା। ଏଇଠି ଭିଡ଼ିଓଟା ଏଣ୍ଡ କରିଦେଲେ। ଆଉ ଜଲ୍ଦି ଶୋଇବା।
ଭାଉଜ, ଆଜିର ବ୍ଲଗରେ ରଖିବା ପୂର୍ବରୁ କ'ଣ ଟିକେ କହିଦିଅ, ରଖିବା, ଏଣ୍ଡ କରିଦେବା, କାରଣ
ଆଜି ପୁରା ବଢିଆ ଖାଇବା ହେଇଯାଇଛି, ପୁରା ସାତ୍ୱିକ ଖାଦ୍ୟ ଗଣେଶ ପୂଜା ପାଇଁ। ପୁରା ଚୁଡ଼ା ଘଷା, କ୍ଷୀରି। ଜଲ୍ଦି ସେ ଖାଇ ଦେଇକି ଶୋଇବା। ଟାଟା, ବାଏ ବାଏ। ଇସୁ, ଟାଟା ଟାଟା।